ଖଣି ଲୁଟି ପଇସା ଖଣି କରିଥିଲେ। 4 କୋଟି ଟଙ୍କା ନଗଦ ଜମା ରଖିଥିଲେ। କଟକ ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ, ଯାହା ଏବେ ଭିଜିଲାନ୍ସ ଇତିହାସର ରେକର୍ଡ ଭାଙ୍ଗିଛି। ସବୁଠି ଚର୍ଚ୍ଚା, ଏତେ ଟଙ୍କା ଆସିଲା କେଉଁଠୁ? କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ବାବୁ କେତେ ଖଣିରୁ ଏତିକି ଲୁଟିଛନ୍ତି? କାରଣ ଏଇ 4 କୋଟି ବଦଳରେ ଅତି କମ୍ରେ 400 କୋଟିର ଖଣି ସମ୍ପଦ ଲୁଟ୍ ହୋଇଥିବ ବୋଲି ଅନୁମାନ କହୁଛି। 4 କୋଟି ଟଙ୍କା କେବଳ ଦେଖାଯାଉଛି, 130 ଗ୍ରାମ ସୁନା ଅଳଙ୍କାର ବି ଜବତ କରିଛି ଭିଜିଲାନ୍ସ। ସ୍ଥାବର ଅସ୍ଥାବର ସମ୍ପତ୍ତି ହିସାବ କଲେ ଏହାର 10 ଗୁଣା ବାହାରିବ। କାରଣ ଭୁବନେଶ୍ୱର ଫ୍ଲାଟରୁ କେବଳ ଏତିକି ଜବତ ହୋଇଛି ଏବଂ ଭିଜିଲାନ୍ସ ଇତିହାସର ଏହା ସବୁଠାରୁ ଅଧିକ ଟଙ୍କା ଜବତ ବୋଲି ସ୍ପଷ୍ଟୀକରଣ ଦେଇଛି ଭିଜିଲାନ୍ସ। ଟ୍ରଲି ବ୍ୟାଗରୁ ଏସବୁ ନଗଦ ଟଙ୍କା ଜବତ ହେବା ପରେ ବାବୁଙ୍କ ମୁଣ୍ଡ ଉପରେ ହାତ ରଖିଥିବା ଲୋକମାନେ କେତେ ଲୁଟୁଛନ୍ତି, ତାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଭିଜିଲାନ୍ସ ଦେଇଥିବା ସୂଚନା ଅନୁସାରେ, ଖଣି ବିଭାଗର ଲାଇସେନ୍ସ ଥାଇ କୋଇଲା ବ୍ୟବସାୟୀଙ୍କଠୁ ମାସିକିଆ ଚାନ୍ଦା ଭିଡୁଥିଲେ ବାବୁ। କଟକ ସର୍କଲକୁ ପ୍ରାୟ 3 ମାସ ହେଲା ଆସି ଲାଞ୍ଚ ନେଇ ଚହଳ ସୃଷ୍ଟି କରିଥିଲେ। ଆଉ ଶେଷରେ ଏହି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କଠୁ ଦାବି ମୁତାବକ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତପୁର ସ୍ଥିତ ସର୍କଲ କାର୍ଯ୍ୟାଳୟରୁ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଟିମ୍ ତାଙ୍କୁ ଗିରଫ କରିଛି। ତେବେ କଥା ହେଉଛି, ଅଭିଯୁକ୍ତ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ପାଖରୁ ଭିଜିଲାନ୍ସ ଟିମ୍ କେମିକାଲ ବୋଳା 5 ଟଙ୍କିଆ ନୋଟ୍ ଜବତ କରିଥିବାରୁ ସେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ତେବେ ଯଦି ଉପନିର୍ଦ୍ଦେଶକଙ୍କ ପାଖରେ ଏତେ ଅଛି, ତାହେଲେ ବଡ଼ ବାବୁମାନେ କେତେ ଜମା କରୁଛନ୍ତି? ତେଣୁ ବଡ଼ ମାଛ ଭିଜିଲାନ୍ସ ଜାଲରେ କେବେ ପଡ଼ିବେ ଏବଂ ଏସବୁ ଅଧିକାରୀମାନଙ୍କ କ୍ଷେତ୍ରରେ କ'ଣ ଆଖିଦୃଶିଆ ପଦକ୍ଷେପ ନିଆଯିବ, ଯାହାକୁ ଭୟ କରି ଲାଞ୍ଚ ନେବାକୁ ବାବୁମାନେ ଭୟ କରିବେ, ତାହା ହିଁ ଦେଖିବାର ଅପେକ୍ଷା। Bureau report, news craft.